ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ ବିରୋଧୀ ଦଳ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଥିବାରୁ ତାଙ୍କୁ ରିଲିଜ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର down down, down down, down down. ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର down down, down down, down down.
ଆସନ୍ତାକାଲି ବିଧାନସଭା ଘେରାଉ କରିବ କଂଗ୍ରେସ। ଏନେଇ ପଟାଙ୍ଗି ବ୍ଳକ କଂଗ୍ରେସ ଦଳ ରାଜଧାନୀ ଗସ୍ତ। ଆସନ୍ତାକାଲି ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ସହିତ ବିଧାନସଭା ଗୃହରୁ କଂଗ୍ରେସର 14 ବିଧାୟକଙ୍କୁ ନିଲମ୍ବିତ ପ୍ରତିବାଦରେ ବିଧାନସଭା ଘେରାଉ କରିବ କଂଗ୍ରେସ। ସେ ନେଇ ଆଜି ପଟାଙ୍ଗି ବ୍ଲକ କଂଗ୍ରେସର ଏକ ଟିମ୍ ଭୁବନେଶ୍ୱର ଗସ୍ତ କରିଛି। ସାଂସଦ ପ୍ରତିନିଧି ଶୁକ୍ରା ଖରା, ବିଧାୟକ ପ୍ରତିନିଧି ଅର୍ଜୁନ ବାଙ୍କାଙ୍କ ପ୍ରତିନିଧିତ୍ୱରେ ପଟାଙ୍ଗିରୁ କଂଗ୍ରେସ ନେତା ଓ କର୍ମୀ ଆଜି ସନ୍ଧ୍ୟା ସମୟରେ ରାଜଧାନୀ ଅଭିମୁଖେ ବାହାରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ଗଣତନ୍ତ୍ର ବିରୋଧ ନୀତିକୁ ପଟାଙ୍ଗି ବ୍ଲକ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରିଛନ୍ତି।
ମୋ ନାଁ ହେଉଛି ଶୁକ୍ରା କରା, ପଟାଙ୍ଗି ବ୍ଲକ ସାଂସଦଙ୍କର ପ୍ରତିନିଧି ଅଛି। ଆଜି ଆମେ ପଟାଙ୍ଗି ବ୍ଲକ ତରଫରୁ ଏଠି ପ୍ରତିବାଦ କରୁଛୁ। ଆମର ବିଧାୟକମାନଙ୍କୁ ଅଭିନବ ଭାବରେ ପ୍ରତିବାଦ କରୁଥିଲେ ସାମ୍ବିଧାନିକ ବ୍ୟବସ୍ଥାରେ, ତାଙ୍କୁ ବିଜେପି ସରକାର, ମୋହନ ମାଝୀ ସରକାର ଆଜି ଆମର ବିଧାୟକମାନଙ୍କୁ କାଲି ସସ୍ପେଣ୍ଡ କରିଦେଇଛନ୍ତି। ସେ ପ୍ରତିବାଦରେ ଆମେ ଆଜି ଏଠି ପ୍ରତିବାଦ କରୁଛୁ। ଆସନ୍ତାକାଲି 27 ତାରିଖ ଦିନ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ ହେବ। ଆମେ ଆଗ୍ରହରେ ବାହାରିଛୁ।
ବିଧାୟକଙ୍କ ପ୍ରତିନିଧି, ପଟାଙ୍ଗି ବ୍ଲକ।
କ'ଣ ହେଇଛି ଆଜି ଏକାଠି ହେଇଛନ୍ତି?
ଆଜି ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଦୀର୍ଘ 10 ଦିନ ହେଲାଣି ବିଧାନସଭାରେ ଯେଉଁଭଳିଆ ଚାଲିଛି, ଓଡ଼ିଶାର ନାରୀ ଆଜି ସୁରକ୍ଷିତ ନୁହନ୍ତି। ନାରୀମାନଙ୍କ ନ୍ୟାୟ ପ୍ରଦାନ କରିବାରେ କଂଗ୍ରେସ ଦଳ ତରଫରୁ ଗୋଟେ ଜଏଣ୍ଟ କମିଟି କରିବା ପାଇଁ ଆମର ବିଧାୟକମାନେ ଯେତେବେଳେ ପ୍ରସ୍ତାବ ଦେଉଛନ୍ତି, ତାଙ୍କୁ ମାନନୀୟ ବାଚସ୍ପତି ଆଗ୍ରହ କରୁଛନ୍ତି ଏବଂ ଆକ୍ରୋଶମୂଳକ ଭାବେ ବିରୋଧୀ ଦଳ ନେତାମାନଙ୍କର ସ୍ୱରକୁ ଚାପିବା ପାଇଁ ଗଣତନ୍ତ୍ରକୁ ହତ୍ୟା କରି ଆମର ବିଧାୟକମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ପ୍ରତିବାଦ କରୁଛୁ। ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଆମେ ଆଜି ପଟାଙ୍ଗିରେ ମଧ୍ୟ କରୁଛୁ ଏବଂ ଆସନ୍ତାକାଲି ବିଧାନସଭା ଘେରାଉ କରିବା ପାଇଁ ଆମେ ଅଧିକ ସଂଖ୍ୟାରେ ଏଠାରୁ ସେଠାକୁ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଉଛୁ।
ଦାଦା, ସେ ଟିକେ ବୁଲାନ୍ତୁ।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।